ଭେଣ୍ଡି ଆଉ ସୁଜିକୁ ଏମିତି ଗୋଟେ ଥର ବନାନ୍ତୁ, ଛତୁ ଭଜା, ଅଣ୍ଡା ଭଜା ସବୁ ଭୁଲିଯିବେ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଆଜିର ରେସିପି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ, ମୁଁ 250 ଗ୍ରାମ ଭେଣ୍ଡି ନେଇଛି। ଆଉ ଏହାକୁ ଦେଖନ୍ତୁ କେତେ କଅଁଳିଆ ଅଛି। ଏମିତି ଆମେ ଭେଣ୍ଡିକୁ ଚେକ୍ କରିଥାଉ। ଦେଖନ୍ତୁ, ପୁରା କଅଁଳିଆ ଅଛି। ଗୋଟେ ବି ବୁଢ଼ା ଭେଣ୍ଡି ନେବା ନାହିଁ, ନହେଲେ ଆମର ଟେଷ୍ଟ ଖରାପ ହେଇଯିବ। ତ ଦେଖନ୍ତୁ, ଏବେ ଚାଲନ୍ତୁ ଆମେ ଏହାକୁ ଧୋଇ ନେବା। ଏହାକୁ ଧୋଇବାର ମଧ୍ୟ ଗୋଟେ ଟିପ୍ସ ଅଛି, ଯେଉଁଟାକି ଆପଣମାନେ ଫଲୋ କରିବେ ତ ଆପଣଙ୍କ ଭେଣ୍ଡି ମଧ୍ୟ ଏହିପରି ଲାଲୁଆ ହେବ ନାହିଁ। ଦେଖନ୍ତୁ, ପାଣିରେ ଏହିପରି ଘଷି ଘଷି ଧୋଇଦେବା ଭେଣ୍ଡିକୁ। ଆଉ କାଟିବା ଆଗରୁ ଆମେ ସବୁତକ ପାଣି କାଢ଼ି ନେବା, ନହେଲେ ଯେତେବେଳେ ଆମେ ଭେଣ୍ଡିକୁ କାଟିଥାଉ, ଯଦି ସେଥିରେ ପାଣି ଥାଏ, ସେଟା ଆହୁରି ଟିକେ ଲାଳୁଆ ହେଇଯାଇଥାଏ। ତ ଦେଖନ୍ତୁ, ଏଠି ମୁଁ କାଢ଼ି ନେଇଛି। ଏବେ ଆମେ ଏହିପରି ଗୋଟେ କପଡ଼ା ନେଇ ସବୁତକ ଭେଣ୍ଡିକୁ ପୋଛି ନେବା। ଯେହେତୁ ଆମେ ଭେଣ୍ଡିକୁ ପୋଛି ନେଉଛେ, ତାହେଲେ ଏଥିରେ ଟିକେ ମଧ୍ୟ ପାଣି ରହିବନି ଆଉ କାଟିଲା ବେଳେ ଆମର ଭେଣ୍ଡି ଲାଳୁଆ ହେବ ନାହିଁ। ତ ଏଠି ଦେଖନ୍ତୁ, ସବୁତକ ଭେଣ୍ଡିକୁ ମୁଁ ପୋଛି ନେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦର୍ଶକ ବନ୍ଧୁ, ଆଜିର ରେସିପି ଭଲ ଲାଗୁଥିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଦେଖନ୍ତୁ, ଭେଣ୍ଡିକୁ ଆପଣମାନେ ଏହାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଦେଖନ୍ତୁ, ଏଇଠିରେ ମୁଁ ଏହିପରି ଲମ୍ବା କାଟି ନେଉଛି ଆଉ ଭେଣ୍ଡିକୁ ତିନି ଖଣ୍ଡ କରି ନେଉଛି। ଆପଣମାନେ ଯଦି ଅଲଗା ସେପ୍ର କାଟିବେ ତ ଆପଣଙ୍କର ପସନ୍ଦରେ କାଟିପାରିବେ। ତ ଏଠିରେ ଆମେ ସବୁତକ ଭେଣ୍ଡିକୁ କାଟି ନେବା। କାଟି ସାରିଲା ପରେ ଏବେ ଆମେ ଭେଣ୍ଡିକୁ ଗୋଟେ ବଡ଼ ଜାଗାରେ କାଢ଼ି ନେବା। ଭେଣ୍ଡି କାହା କାହାକୁ ପସନ୍ଦ, କମେଣ୍ଟରେ ନିଶ୍ଚୟ ବତେଇବେ। ଆଜିଠାରୁ ଭେଣ୍ଡି ଯାହାକୁ ପସନ୍ଦ ନୁହେଁ, ସେମାନେ ମଧ୍ୟ ଭେଣ୍ଡି ଖାଇବେ। ଦେଖନ୍ତୁ, ଏଠିରେ ମୁଁ ଦୁଇଟି ପିଆଜକୁ ଚୋପା ଛଡ଼େଇ ଏହିପରି ଲମ୍ବା ଲମ୍ବା କାଟି ନେଉଛି। ଆଉ ଏହିପରି ଦେଖନ୍ତୁ ମ୍ୟାସ୍ କରିନେବା, ଯେଉଁଥିରେ କି ପିଆଜର କୋଳା ଗୁଡ଼ିକୁ କାଢ଼ି ହେଇଯିବ, ଅଲଗା ଅଲଗା ହେଇଯିବ। ଏବେ ଆମେ ପିଆଜକୁ ମଧ୍ୟ ଭେଣ୍ଡିରେ ଦେଇଦେବା। ପିଆଜର କ୍ରଞ୍ଚ ଏବଂ ଟେଷ୍ଟ ଏହି ଭେଣ୍ଡି ରେସିପିରେ ବହୁତ ଭଲ ଆସିଥାଏ। ଅଧ ଚାମଚ ହଳଦୀ ଗୁଣ୍ଡ ଏବଂ ଲୁଣକୁ ସ୍ୱାଦ ଅନୁସାରେ ଦେଇ ଭଲ ଭାବରେ ମିକ୍ସ କରିଦେବା, ଯେଉଁଥିରେ କି ଆମ ସବୁତକ ଭେଣ୍ଡିରେ ଲୁଣର ଟେଷ୍ଟ ଆସିବ। ନହେଲେ ପରେ ଯେତେବେଳେ ଆମେ ଭେଣ୍ଡିରେ ଲୁଣ ଦେଇଥାଉ, ସେତିକି ଟେଷ୍ଟ ଆସିନଥାଏ। ଭେଣ୍ଡି ପାଇଁ ସ୍ପେଶିଆଲ ମସଲା: ଗୋଟେ ଚାମଚ ଜିରା, କିଛି ଖଣ୍ଡ ଅଦା, ଗୋଟେ ଲଙ୍କା, ରାଗ ନିଜ ଅନୁସାରେ କମ୍ ବେଶୀ କରିପାରିବେ, କିଛି କୋଲା ରସୁଣ, ପାଣି ଟିକେ ଦେଇ ଏହାକୁ ଦରଦରା ବାଟି ନେବା। ଦେଖନ୍ତୁ, ଯଦି ପାଣି କମ୍ ହେଇଯାଉଛି ତାହେଲେ ଆଉ ଟିକିଏ ପାଣି, ବେଶୀ ପାଣି ନାହିଁ, ଆହୁରି ଅଧ ଚାମଚ ଗୋଟେ ଚାମଚ ପାଣି ଦେଇ ଏହାକୁ ଏହିପରି ବାଟି ନେବା। ତ ବାଟି ନେଇ ସାରିଲା ପରେ ଏହି ପେଷ୍ଟକୁ ଆମେ ଭେଣ୍ଡି ଉପରେ ଡାଲିଦେବା। ଏହା ପୁରା ତ ପେଷ୍ଟ ହେବନି, ସେହିପରି ଦରଦରା ରହିବ। ଅଧ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଧ ଚାମଚ ଗରମ ମସଲା ଗୁଣ୍ଡ, ଅଧ ଚାମଚ ତରକାରୀ ମସଲା ଗୁଣ୍ଡ ଦେଇ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏହିପରି ଭଲ ଭାବରେ ମିକ୍ସ କରିଦେବା। ଏହି ମସଲା ଯୋଗୁଁ ଭେଣ୍ଡିର ଆହୁରି ଟେଷ୍ଟ ଅଧିକ ବଢ଼ିଯାଇଥାଏ। ଏହାକୁ ଭାତ କିମ୍ବା ପଖାଳ ଯେଉଁଥିରେ ଖାଇଲେ ମଧ୍ୟ ଖୁବ୍ ସ୍ୱାଦିଷ୍ଟ ଲାଗିଥାଏ। ଏବେ ଦେଖନ୍ତୁ, ଆମେ ଦେବା ଏଥିରେ 2 ଚାମଚ ସୁଜି, ଯେଉଁଥିରେ ସୁଜି ଦେବା ଯୋଗୁଁ ଆମର ଯେଉଁ ଭେଣ୍ଡିରୁ ଲାଳ ବାହାରିଥାଏ, ସେହାକୁ ଆମର ସୁଜି ଆବଜର୍ଭ କରି ନେଇଥାଏ। ଆଉ ତାପରେ ଦେବା ଆମେ 2 ଚାମଚ ଚାଉଳ ଗୁଣ୍ଡ ଆଉ ଗୋଟେ ଚାମଚ ଦେବା କର୍ଣ୍ଣଫ୍ଲୋର୍। ଆଉ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ସୁଜି ଯୋଗୁଁ ଏହାର ଟିକେ କ୍ରଞ୍ଚ ଆସିଥାଏ ଆଉ ଚାଉଳ ଗୁଣ୍ଡ ଯୋଗୁଁ ମଧ୍ୟ। ସେଥିପାଇଁ ଆମେ ତିନିଟା ଜିନିଷ ବ୍ୟବହାର କରିବା: ସୁଜି, ଚାଉଳ ଗୁଣ୍ଡ ଆଉ କର୍ଣ୍ଣଫ୍ଲୋର୍। ଭଲ ଭାବରେ ମିକ୍ସ କରିସାରିଲା ପରେ ଏଠି ଦେଖନ୍ତୁ, ମୁଁ ତାୱା ଗରମ କରି ନେଇଛି। ଆଉ ଏବେ ଦେବା ଗୋଟେ ଚାମଚ ସୋରିଷ ତେଲ। ମୁଁ ସୋରିଷ ତେଲ ବ୍ୟବହାର କରୁଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ବ୍ୟବହାର କରିପାରିବେ। ଆଉ ଯେହେତୁ ଆମର ତାୱା ଗରମ ଅଛି, ଆମେ ସାବଧାନର ସହିତ ତେଲକୁ ଏହିପରି ସ୍ପ୍ରେଡ଼୍ କରିନେବା। ଆଉ ଦେଖନ୍ତୁ, ତେଲ ମଧ୍ୟ ଗରମ ହେଇଗଲା ପରେ ଏହିପରି ଦେଇଦେବା ଭେଣ୍ଡିର ମିକ୍ସକୁ। ଏହିପରି ମୁଁ ସବୁତକ ଭେଣ୍ଡିକୁ ଦେଇଦେଇଛି। ଆପଣ ଯଦି ଛୋଟ ଜାଗାରେ କିମ୍ବା ଦୁଇଥର କରି କରିବା ପାଇଁ ଚାହୁଁଛନ୍ତି, ତାହେଲେ କରିପାରିବେ। ଦେଖନ୍ତୁ, ଏହିପରି ସବୁ ସାଇଡ଼୍ରେ ସ୍ପ୍ରେଡ଼୍ କରିନେବା ଏହିପରି ଟିକେ ଚାପି ଚାପି। ଆଉ ଏହାକୁ କମ୍ ଆଞ୍ଚରେ 2ରୁ 3 ମିନିଟ୍ ଢାଙ୍କିଦେବା, ଯେମିତିକି ଆମର ଭେଣ୍ଡି, ବେଶୀ ତ ଢାଙ୍କିବା ପାଇଁ ପଡ଼େନି, ଭେଣ୍ଡିକୁ ଜଲ୍ଦି ସିଝି ଯାଇଥାଏ। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଆମେ ଓଲଟ ପାଲଟ କରିନେବା। ଦେଖନ୍ତୁ, ଏହିପରି ସେଇ ଭେଣ୍ଡିକୁ ଗୋଟେ ଥର ଓଲଟାଇବା।
ବାରମ୍ବାର ଓଲଟାଇବାନି। ଦେଖନ୍ତୁ, ସବୁତକ ଗୋଟେ ଗୋଟେ ଥର ଓଲଟା ହେଇଛି। ଆଉ ଏହିପରି ଫୈଲେଇ ଦେବା, ଯେମିତିକି ଗୋଟେ ଗୋଟେ ଭେଣ୍ଡି ରହିବ। ଏହିପରି ସବୁତକ ଓଲଟାଇ ସାରିଲା ପରେ ଆମେ ଉପରୁ ଟିକିଏ ହାଲୁକା ତେଲ ଦେଇଦେବା, ନହେଲେ ଆମର ଭେଣ୍ଡି ସେତିକି କ୍ରିସ୍ପି ହେବ ନାହିଁ। ଏହି ପ୍ରୋସେସ୍କୁ ଆପଣମାନେ ନିଶ୍ଚୟ ଫଲୋ କରିବେ। ଦେଖନ୍ତୁ, ଆଉ ଗୋଟେ ଥର ଏହିପରି ଆମେ ବେଶୀ ତ ଭେଣ୍ଡିକୁ ସିଝେଇବା ପାଇଁ ପଡ଼େନି। ଗୋଟେ ଥର ଢାଙ୍କିଲା ପରେ ଏହା ସିଝି ଯାଇଥାଏ। ଯଦି ନ ସିଝୁଛି ଭେଣ୍ଡି, ତାହେଲେ ଆଉ ଗୋଟେ 2 ମିନିଟ୍ ପାଇଁ ଆପଣମାନେ ଢାଙ୍କି ପାରିବେ। ଦେଖନ୍ତୁ, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ, କମ୍ ଆଞ୍ଚରେ ଆମେ ଭେଣ୍ଡିକୁ ଭଲ ଭାବରେ କ୍ରିସ୍ପି ହେବା ଯାଏଁ ଭାଜି ନେବା ଏହିପରି। ତାହେଲେ ଦେଖନ୍ତୁ, ଏଠି ଆମର ଭେଣ୍ଡି ରେଡ଼ି ହେଇଯାଇଛି। ଆମେ ଏହାକୁ ସର୍ଭ କରିନେବା। ତ ଦର୍ଶକ ବନ୍ଧୁମାନେ, ଆଜିର ରେସିପି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜିର ଏଇ ଭେଣ୍ଡି ରେସିପି ତିଆରି କରନ୍ତୁ, ଦେଖିବେ ଗରମ ଭାତ ହେଉ କିମ୍ବା ପଖାଳ ହେଉ, ତା ସାଙ୍ଗରେ ଖୁବ୍ ଜମିବ ଏବଂ ନ ଖାଇଲା ଲୋକ ମଧ୍ୟ ମାଗି ମାଗି ଖାଇବେ। ଏହା ଆଗରେ ଛତୁ ଭଜା, ପନିର ମଧ୍ୟ ଫିକା ଲାଗିବ। ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ, କମେଣ୍ଟରେ ବତେଇବେ। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିଦେଇଥିବେ, ଯେମିତିକି ନୂଆ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଭିଡ଼ିଓ ଆଜିର ଭଲ ଲାଗିଲେ ଲାଇକ୍ ଗୋଟେ ନିଶ୍ଚୟ କରିବେ। ତ ଦର୍ଶକ ବନ୍ଧୁମାନେ, ଏହିପରି ନୂଆ ନୂଆ ରେସିପି ଆପଣମାନେ ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ମଧ୍ୟ ସେୟାର କରନ୍ତୁ। ରହୁଛି, ପୁଣି ଦେଖାହେବା ଏପରି ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।